ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ ମୁନିଗୁଡ଼ା ବ୍ଲକରେ ରହିଥିବା କ ଜୋନ୍ରେ ବିଭକ୍ତ ଅଞ୍ଚଳ ଅମ୍ବଦଳ ଅମଲାଭଟା ଅଞ୍ଚଳରେ ଆଜି ମୁଖ୍ୟ ରାଜରାସ୍ତା କଡ଼ରେ ରହିଥିବା ବହୁ ପୁରାତନିକ ବଟଗଛ ବା ବରଗଛଗୁଡ଼ିକୁ ଆଜି ନିର୍ମମ ଭାବେ ହତ୍ୟା କରାଯାଉଅଛି ବୋଲି ସାଧାରଣ ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବେଦାନ୍ତ ଭଳି ବଡ଼ ବଡ଼ ସକ୍ରିୟ କମ୍ପାନୀଗୁଡ଼ିକର ଉନ୍ନତିମୂଳକ ସୁବିଧା ନିମନ୍ତେ ଏହି ପୁରାତନିକ ଗଛଗୁଡ଼ିକୁ କାଟି ଦିଆଯାଉଛି। ହେଲେ ପ୍ରଶାସନ ଏଠାରେ କାହିଁକି ଚୁପ୍ ବସିଛି ବୋଲି ସାଧାରଣ ଲୋକମାନେ ଆଜି ପ୍ରଶ୍ନ ଉଠାଇଛନ୍ତି। କ'ଣ ଜିଲ୍ଲା ଜଙ୍ଗଲ ବିଭାଗ ପ୍ରଶାସନ ଏମାନଙ୍କୁ ଏହିଭଳି ଭୁଲ କାମ କରିବାକୁ ସହଯୋଗ କରିଆସୁଛି କି ବୋଲି ଆଜି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ, ସରକାର ଶହ ଶହ ଛୋଟ ଗଛଗୁଡ଼ିକ ଲଗାଇବାର ଅନେକ ଯୋଜନାଗୁଡ଼ିକ ପ୍ରସ୍ତୁତି କରୁଛନ୍ତି। ହେଲେ ଏପଟେ ଶହ ଶହ ବର୍ଷରୁ ବଞ୍ଚିତ ରହିଥିବା ବହୁ ପୁରାତନ ଗଛଗୁଡ଼ିକୁ କାଟିବା ପାଇଁ ସରକାର କାହିଁକି ସହଯୋଗ କରୁଛନ୍ତି ବୋଲି ସାଧାରଣ ଲୋକେ ଆଜି ପ୍ରତିକ୍ରିୟା ଦେଇଛନ୍ତି। ସରକାର ସେସବୁ ଯୋଜନାମୂଳକ କାର୍ଯ୍ୟକ୍ରମଗୁଡ଼ିକ କ'ଣ ପ୍ରହସନ ନିମନ୍ତେ କରୁଛନ୍ତି କି ବୋଲି ଲୋକେ ଆଜି ପ୍ରଶ୍ନ କରିଛନ୍ତି। ଗୋଟିଏ ବରଗଛ ମଣିଷକୁ ଫଳ, ଫୁଲ, ଅମ୍ଳଜାନ ଦେବା ସହ ଅନେକ ଲୋକମାନଙ୍କୁ ଗଛର ଛାଇଟିଏ ମଧ୍ୟ ଦେଇଥାଏ। ସେ ଉନ୍ନତିମୂଳକ ବଟଗଛକୁ ଆଜି କିଛି ଅମାନସିକ ବ୍ୟକ୍ତିମାନେ ନିଜର ସ୍ୱାର୍ଥର ସୁବିଧା ନିମନ୍ତେ କାଟି ଦେଇଥାନ୍ତି। ହେଲେ ପ୍ରଶାସନ ସେମାନଙ୍କ ସେ ଭୁଲ କାର୍ଯ୍ୟକଳାପକୁ ଦେଖି ଜାଣିଶୁଣି ମଧ୍ୟ ଅଣଦେଖା କରୁଛି କାହିଁକି? ସେମାନଙ୍କ ଉପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କାହିଁକି ବୋଲି ସାଧାରଣ ଲୋକେ ଆଜି ଅଭିଯୋଗ ଆଣିଛନ୍ତି। ଗୋଟେ ପୁରାତନିକ ବଟଗଛ ହେଉଛି ଆମ ଭାରତବର୍ଷରେ ହିନ୍ଦୁ ଧର୍ମ ଅନୁଯାୟୀ ଏକ ଭଗବାନ ସଦୃଶ। ଆମ ଭାରତବର୍ଷରେ ହିନ୍ଦୁ ଧର୍ମର ନିୟମାବଳୀ ଅନୁଯାୟୀ ଏହି ପ୍ରତ୍ୟେକ ବଟଗଛକୁ ଭଗବାନଙ୍କ ମାନ୍ୟତା ଦେଇ ଶହ ଶହ ବର୍ଷରୁ ପୂଜା ଅର୍ଚ୍ଚନା କରାଯାଉଅଛି। ହେଲେ ଯଦି କେହି ବ୍ୟକ୍ତି ସେହି ପୂଜା ପାଉଥିବା ଗଛଗୁଡ଼ିକୁ ଏଭଳି ନିର୍ମମ ଭାବରେ ହତ୍ୟା କରୁଛି, ତେବେ ହିନ୍ଦୁ ଧର୍ମର ନିୟମ ଉଲ୍ଲଂଘନ କରୁଥିବା ଅନୁଯାୟୀ ଉକ୍ତ ବ୍ୟକ୍ତିବିଶେଷଙ୍କ ବିପକ୍ଷରେ ପ୍ରଶାସନ କଠୋରରୁ କଠୋର ଦଣ୍ଡାଦେଶ ଦେବା ଉଚିତ ବୋଲି ଆଜି ସାଧାରଣ ଲୋକେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଲୋକମାନେ ଏହି ଗଛଗୁଡ଼ିକୁ ନିଜ ସ୍ୱାର୍ଥ ଲାଗି କାଟି ଦେଉଛନ୍ତି, ସେମାନଙ୍କୁ ଭାରତୀୟ ସାମ୍ବିଧାନିକ ନ୍ୟାୟ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏହି ଗଛ କଟାଯାଉଥିବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଏବଂ କଡ଼ା ପଦକ୍ଷେପ ନେବା ପାଇଁ ଆଜି ଅଞ୍ଚଳବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।